ଆସନ୍ତାକାଲି ହାଇଦ୍ରାବାଦରେ ହେବ ମେକ ଇନ ଓଡିଶା ଇନଭେଷ୍ଟର୍ସ ମିଟ୍। ଶିଳ୍ପପତିଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ହାଇଦ୍ରାବାଦ ଗସ୍ତରେ ଅଛନ୍ତି ନବୀନ ପଟ୍ଟନାୟକ। ସିଧାସଳଖ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ କଥା ହୋଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ ନବୀନ। ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବଙ୍କ ସହିତ ଅନ୍ୟ ପ୍ରତିନିଧି ମଧ୍ୟ ଶିଳ୍ପପତିଙ୍କୁ ଭେଟିବେ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କ'ଣ ସୁବିଧା ସୁଯୋଗ ରହିଛି, ସରକାର କ'ଣ ସୁବିଧା ସୁଯୋଗ ଦେଉଛନ୍ତି, ସେ ନେଇ ପୁଞ୍ଜିପତିଙ୍କୁ ଅବଗତ କରାଇବେ ଏବଂ ମେକ ଇନ ଓଡିଶା ତୃତୀୟ ସଂସ୍କରଣରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ଓଡ଼ିଶାରେ କେମିକାଲ୍ସ, ପେଟ୍ରୋକେମିକାଲ୍ସ, IT, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ତେଣୁ ଅଧିକରୁ ଅଧିକ ପୁଞ୍ଜିପତି ଆଗାମୀ ସଂସ୍କରଣରେ ଭାଗ ନେବେ ବୋଲି ସରକାର ଆଶା ରଖିଛନ୍ତି। ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବାତାବରଣ ରହିଛି। ସଠିକ୍ ସମୟରେ ସରକାର ସଠିକ୍ ପଦକ୍ଷେପ ନେଲେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଢେର ଆଗକୁ ଯାଇପାରିବ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବ ମେକ ଇନ ଓଡିଶା ତୃତୀୟ ସଂସ୍କରଣ। ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ପରେ ଆସନ୍ତାକାଲି ହାଇଦ୍ରାବାଦରେ ହେବା ପାଇଁ ଯାଉଛି ଇନଭେଷ୍ଟର୍ସ ମିଟ୍।
ଅନେକ ଲୋକ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଆମର ମେକ ଇନ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୱାନ୍ ଟୁ ୱାନ୍ରେ ଭେଟିବା ପାଇଁ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ 5ଟା ସଂସ୍କରଣ ହୋଇସାରିଛି, ଦୁବାଇ ପାଖରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା, ତା ଦେହରେ ମଧ୍ୟ ଯେତିକି ଉତ୍ସାହ ଲୋକ ଦେଖାଉଛନ୍ତି, ଆମେ ପ୍ରସ୍ତାବ ଆମ ପାଖକୁ ଆସୁଛି, ତା ଦେହରେ ଅନେକ ଲୋକ ଆସିକି ମଧ୍ୟ ଓଡ଼ିଶା ବୁଲିକି ଯାଉଛନ୍ତି। ଆମେ ତାଙ୍କୁ କହୁଛୁ, ଆପଣ ଆସନ୍ତୁ, କ୍ଷେତ୍ର ନିଜେ ଦେଖନ୍ତୁ, ପରିବେଶ ନିଜେ ଦେଖନ୍ତୁ ଏବଂ ଯେଉଁଟା ଆପଣଙ୍କୁ ପସନ୍ଦ କରୁଛି ତାପରେ ସେଇ ହିସାବରେ ଆମ ସାଙ୍ଗରେ ଆଲୋଚନା କରନ୍ତୁ।
ଓଡ଼ିଶାରେ ଯେତିକି ଅପରଚ୍ୟୁନିଟି ଅଛି, ଓଡ଼ିଶାର ପିପଲ୍ ଯେଉଁମାନେ ଅଛନ୍ତି, ମାନେ ସ୍କିଲ୍ଡ ମ୍ୟାନ୍ ପାୱାର ବି ଅଛନ୍ତି, ସେମି ସ୍କିଲ୍ଡ ମ୍ୟାନ୍ ପାୱାର ବି ଅଛନ୍ତି, ବହୁତ ଏକ୍ସଲେଣ୍ଟ ଅପରଚ୍ୟୁନିଟି। କିନ୍ତୁ ସେମାନଙ୍କୁ ଆଣିକି ଏଠି କାମ କରେଇ ପାରିବା ଦରକାର। ତେଣୁ ଅପରଚ୍ୟୁନିଟି ହ୍ୟୁଜ୍ ଅଛି, କିନ୍ତୁ ତାକୁ ଏନକ୍ୟାସ୍ କରିପାରିଲେ ହେଲା। ଅଦରୱାଇଜ୍ ଅଦର ଷ୍ଟେଟ୍ ଅଛନ୍ତି, ସେମାନେ ତାଙ୍କୁ ନେଇଯିବେ। କାରଣ ଇଣ୍ଡଷ୍ଟ୍ରିକୁ ଯଦି ବି ସେମାନେ ଯେଉଁମାନେ ଆସିଛନ୍ତି, ଏବେ ବି ଦେଖିବା ଦରକାର, ଯେତିକି MOU sign ହେଇଛି ସେମାନଙ୍କୁ ଫଲୋଅପ୍ କରିବା ଦରକାର।